ନମସ୍କାର, ପୁରୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ମୁଁ ଏବେ ଯାଉଛି ରୋଷେଇ କରିବା ପାଇଁ। ଯଦି ଆପଣମାନେ ଟିକେ ଦହିରେ ବୁନ୍ଦିଆ ମିଶେଇ କରି ଖାଆନ୍ତୁ, ବଢ଼ିଆ ଟେଷ୍ଟ ଲାଗେ। ଆଜି କ'ଣ ଆଇଟମ୍ କରିବା? ଦେଖନ୍ତୁ, ମୋ ହଜବେଣ୍ଡ ଆସିଲେ, କେତେ ସାଧୁ, ମାନେ କିଛି ଜାଣିନାହାନ୍ତି ସିଏ ତାଙ୍କର। କୁହ ଏ।
ଆଇନାର ଦିଶୁଛି।
କି ଆଇଟମ୍ କରିବା ଆଜି? କ'ଣ ରୋଷେଇ ହବ କୁହ? ଭାତ ଡାଲି କରିଦେଇଛି। ଆଚ୍ଛା, କ'ଣ କରିବା କହୁନ? ଖାଲି ଛତୁଆ ଦହି ବାଇଗଣ?
ନାଇଁ, ଦହି ବାଇଗଣ।
ହୁଁ।
ହଁ, ଯା ଚଲବା।
ଦହି ବୁନ୍ଦିଆ ଖିଆ ହେଇଗଲା। ତାପରେ ଯାଉଛି ଡାଲିଟାରେ, ମାନେ କଡ଼େଇ ବସେଇ ଦେଇଛି ଅଲରେଡ଼ି। ଆଉ ତ ଆଜି ମହାଳୟା, ମହାଳୟା ଯେହେତୁ ଏପଟେ ହଜବେଣ୍ଡ, ଏପଟେ ମୁଁ ଜିରା ଭାଜି ଦେଉଛି, ଡାଲି ଛତୁ ଆଜି କରିବି। ତାପରେ ଦହି ବୁନ୍ଦିଆକୁ ଇଏ କରିଦେଇଛି, ଖାଇଲି ଆଉ ରଖିଦେଇଛି। ତ ଜିରାଟା ମୋର ଭାଜି ହେଇ ଆସିଗଲା। ଆଉ ଜିରା ଲଙ୍କା ଗୁଡ଼ା ଏଇଥିପାଇଁ କରିଦେଉଛି ଟିକେ ବେଶୀ ହିଁ, ଏବେ ତ ସାଧା ସାଧା ଖାଇବା ପାଇଁ ହେବ। ତ ହଉ, ଠିକ୍ ଅଛି, ଚାଲ। ଜିରା ହେଇଗଲା। ଯାଉଛି ଛତୁ ବି କାଟିଦେବି। ତାପରେ ଏପଟେ ଲଙ୍କା ପକେଇଦେଲି, ବାଇଗଣ ଟିକେ ଭାଜି ଭାଜିକା ଏପଟେ ଥାଉ। ମୁଁ ଆଜି ଧଳା ବାଇଗଣ ଆଲି ଛୁଙ୍କ। ପୁଣି କଡ଼େଇରେ ମୁଁ ତେଲ ପକେଇଦେଲି। ଏପଟେ ବାଇଗଣକୁ ମୁଁ କାଟିଦେବି। ତ ଟିକେ ପୋକ ବି ବାହାରିଲା ବେଳକୁ ପୋକଟାକୁ ସାଇଡ୍ କରିଦେବା। ମୁଁ ବାଇଗଣ ଅଲରେଡ଼ି ଧୋଇ ଦେଇଥିଲି। ତ ମୁଁ ଏବେ କ'ଣ କରିବି, ଲୁଣ ନେଇଯିବି। ମୁଁ ଚପିଂ ବୋର୍ଡ଼ରେ ହିଁ ଲୁଣଟା ରଖିଦେବି। ଲଙ୍କା ଗୁଣ୍ଡ ବି ମୁଁ ଚପିଂ ବୋର୍ଡ଼ରେ ହିଁ ରଖିଦେବି। କାହିଁକି ନା ଦହି ବାଇଗଣ କଲାବେଳକୁ ସବୁବେଳେ ହଳଦୀ ପଡ଼େନି ଦହି ବାଇଗଣରେ। ତ ମୁଁ ସେଥିପାଇଁ ଲଙ୍କାଟା ଲୁଣ ଆଉ ଲଙ୍କା ଦେଇ ହିଁ ଖାଲି ଭାଜିଦେବି, ଲୁଣ ଆଉ ଲଙ୍କା। ହଁ, ତ ଫାଷ୍ଟ ଗୋଳେଇଦେଲି, ତାକୁ ଟିକେ ଲଗେଇଦେଲି। ଖାଲି ହଉଛି। ଯଦି ଏତିକି ଦେଖ, କଣଟା ବାହାରିଲା, କେତେ ବାହାରିଲା ଦେଖ, ଫୁଲି ଫୁଲିକା କେତେ।
बेसी मजा तो
କ୍ଲେଚରଟା ଆଣିବୁ, କ୍ଲେଚରଟା ଆଣିବୁ ଯା।
କ୍ଲେଚର ଗୋଟେ କାଟିଦେବୁ, ଦିଟା ଖାଇବୁ। ସବୁ ଏଇ ଲଙ୍କା।
ଉଠୁ ଉଠୁ। ଆରେ ତୁ ଯାଉନୁ ଦବୁ।
ମତେ ଗୋଟେ ବାଇଗଣ ଭଜା ଦେ।
ତ ଲଙ୍କା ଗୁଡ଼ା ଛଡ଼େଇ ଦିଏ ମୁଁ। ଲଙ୍କାର ଡେମ୍ଫ ଗୁଡ଼ା ଛଡ଼େଇ ଦିଏ। ଥଣ୍ଡା ହେଇଗଲା ତ ଏଇନା ଗ୍ରାଇଣ୍ଡିଙ୍ଗ କରିଦେବି।
ମତେ ଗୋଟେ ବାଇଗଣ ଭଜା ଦବ ହେଲା, ବାଇଗଣ ଭଜା। ସେଟା ବାଇଗଣଟା।
ଏତିକି ହିଁ ଲାଲ କରିବେ। ମୁଁ ଆଉ ଯେତିକି ବାଇଗଣ ଥିଲା ସେମିତି ଲୁଣ ଆଉ ଲଙ୍କା ଗୁଣ୍ଡ ଦେଇକରି ଧୋଇଦେଲି। ଭଲ ଭାବରେ ଫେଣ୍ଟି ଦିଏ ଦହିଟାକୁ ଆଉ ବାସ୍, ମୋର ହେଇଗଲା। ତ ଏଥିରେ କଳା ଲୁଣ ପଡ଼ିବ। ତ ମୁଁ ଏପଟେ କ'ଣ କରୁଛି, ଗ୍ରାଇଣ୍ଡରଟାକୁ ଜିରା ଲଙ୍କା ଗୁଣ୍ଡ ରେଡ଼ି।
ଠିଆ ହେଇଥିବା ଭିତରେ ମୁଁ ଛତୁଟାକୁ ବି କାଟି ଦଉଛି।
ଦିଦି, ଛତୁ।
ଆଉ କାହିଁ? ଏଇନା ଏତିକି ହେଇଛି, ଆଉ ନାହିଁ। ଦେଖେ ନିଜେ।
ମତେ ମତେ ଦିଦି।
ବାଇଗଣ ଅଲରେଡ଼ି ମୋର ଲଙ୍କା ଗୋଟେ। ତ ଭଲ ଭାବରେ ତାକୁ ଇଏ କରିବି। ଛତୁଟାକୁ ଟିକେ ଚଲେଇଦେବା। ମୋର ଅଲରେଡ଼ି ହେଇଗଲା ବେଳକୁ ମୁଁ କ'ଣ କରିବି, ଟିକେ ଥଣ୍ଡା ହେବା ପାଇଁ ଦେବି ତାକୁ। ଦହିଟା ନହେଲେ ଫାଟିଯିବ। ତାପରେ ମୁଁ ଏବେ ବାଇଗଣ ଭାଜିଥିବାଟାକୁ ପକେଇଦେବି। ଏଠି ଭୁର୍ସୁଙ୍ଗା ପତ୍ର ମୁଁ ଦେଖେଇଥିଲି, କହିବି ଥିଲି କି ଭୁର୍ସୁଙ୍ଗା ପତ୍ର ପକେଇବା କଥା, କିନ୍ତୁ ଭୁର୍ସୁଙ୍ଗା ପତ୍ର ମୋ ପାଖରେ ନାହିଁ କହିକରି ମୁଁ ଭୁର୍ସୁଙ୍ଗା ପତ୍ର ଦେଇନି। ବାସ୍। ଲୁଣ, କଳା ଲୁଣ ପକା ହବ। କହିଲା ପରିକା କି ମୁଁ ଟିକେ କଳା ଲୁଣ ପକେଇବି, କାହିଁକି ନା ବାଇଗଣ ଭାଜିଲା ବେଳକୁ ମୁଁ ଧଳା ଲୁଣ ଅଲରେଡ଼ି ଦେଇଥିଲି। ତ ବାସ୍, ମୋ ଦହି ଏପଟେ ପାଣି ବାହାରିଲା। ଛତୁରେ ସବୁବେଳେ ପାଣି ବାହାରେ। ଲୁଣ, ୟାକୁ ଟିକେ ଘୋଡ଼େଇ ଦେବି ମୁଁ ଥରଟେ ଦେଖେଇ ଦେବା ପାଇଁ। ମୁଁ କ'ଣ କରିଛି ନା, ତେଲରେ ଫାଷ୍ଟ ସନ୍ତୁଳେଇ ଦେଲି। ଯେଉଁ ପାଣିଟା ବାହାରିଲା, ସେଇ ପାଣିଟା ଏପର୍ଯ୍ୟନ୍ତ ମରିନି। ତା ଦେହରେ ମୁଁ ମୋର ଟିକେ ପକେଇଦେଲି। ତାପରେ ମୁଁ ଅଦା ଆଉ ଟମାଟରକୁ ବାଟିକରି ଏଥିରେ ପକେଇଦେଲି ଆଉ ହଳଦୀ ଗୁଣ୍ଡ ପକେଇଦେଲି। ଲୁଣ, ରାଗ ତ ଲଙ୍କା ଯେହେତୁ ପକେଇଥିଲି ବଟାରେ, ତ ସେଥିପାଇଁ ମୁଁ ପକେଇଲିନି। ଆଉ ମୁଁ ଏଥିରେ କିଛି ମସଲା ଦେବିନି। ଲାଷ୍ଟରେ ହେଇ ଆସିଲା ବେଳକୁ ମୁଁ ଟିକେ ଇଏ ପକେଇଦେବି। ତ ୟାକୁ ଏବେ କେତେ ପାଣି ବାହାରିଛି, ପାଣିଟା ମରିବା ପାଇଁ ଦେବା। ମୁଁ ବାର ବାର କହିଛି, ସବୁବେଳେ କହିଲା ପରିକା। ଏପଟେ ଦହି ବାଇଗଣ ହେଇଯାଇଛି ଅଲରେଡ଼ି, ଏପଟେ ଡାଲି ସରିଗଲା। ଆଜି ରୋଷେଇ ଭାତ ଡାଲି, ମହାଳୟା ସ୍ପେଶାଲ ଏତିକି। ତରକାରୀ ରେଡ଼ି ହେଇଗଲା, ମାନେ ବାଢ଼ୁଛି ଖାଇବା ପାଇଁ।
ଏଥିରେ ମା ଛୁଆର। ଆଜି ମୁଁ ଖାଇବାରେ ବନେଇଛି ଭାତ, ଗାଜର ଥିଲା ଗାଜର କାଟିଛି, ଲେମ୍ବୁ, ଆଉ ଏଟା ଆମର ଡାଲି, ଦହି ବାଇଗଣ, ଆଉ ସେଟା ହେଉଛି ଛତୁ ତରକାରୀ, ଛତୁ କଷା ହେଇଛି। ଚାଲ ଖାଇନେବା। ମହାଳୟା ସ୍ପେଶାଲ ଆଜି ବନେଇଛି, ଦେଖେଇଲି କ'ଣ କ'ଣ ବନେଇଛି। ଏବେ ବସିଯାଇଛୁ, ଏଇଠି ହିଁ ବସିଛୁ ଖାଇବା ପାଇଁ। ଆଉ ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା ଭଲ ଲାଗିଲା, କ'ଣ ଭିଡ଼ିଓ କିଛି ବି ନୁହେଁ, ଖାଲି ରୋଷେଇ କରୁଛି ଖାଉଛି, କିଛି ତା କାମ ନୁହେଁ। ଆଉ ଘର କାମ ଯେତିକି ସେଗୁଡ଼ା ତ ଦେଖେଇ ପାରେନି। ଆଉ ଚାଲ କ'ଣ କ'ଣ ବନେଇଛି ଖାଇବା। ତମେ ଖାଇବନି କି?
ଖାଇବା।
ତ ଆସୁନ ଖାଇନେବା। ମୁଁ ବସିଯାଇଛି, ସାନ ଝିଅ ହାତ ଧୋଇବା ପାଇଁ ଯାଇଛି, ବଡ଼ର ଆକ୍ଚୁଆଲି ଟିକେ ଆଗରୁ ଦହି ଆଉ ବୁନ୍ଦିଆ ଖାଇ ଦେଇଥିଲେ, ତ ସେଇଥିପାଇଁ ନା ରୋଷେଇ ମୁଁ କଲି। ଆଉ ଛତୁଟା ଆଣିକରି ଆସିଥିଲେ, ତ ଏବେ ଛତୁ କରିଦେଲି। ଯାଉଛୁ ଏବେ ଖାଇବା ପାଇଁ। ଦେଖେଇଛି କ'ଣ କ'ଣ ବନେଇଛି। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟା, ମହାଳୟାର ଭିଡ଼ିଓଟା ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ଭୁଲିବେନି। ଆଗକୁ ଆସୁଛି ନବରାତ୍ରି, ହାପି ନବରାତ୍ରି ଆଡ଼ଭାନ୍ସରୁ କହିଦେଉଛି। କାଲିଠୁ ନବରାତ୍ରି ଷ୍ଟାର୍ଟ ହେବ। ଯେଉଁମାନେ ନବରାତ୍ରି କରିଥିବେ ସେମାନଙ୍କ ପାଇଁ ହାପି ନବରାତ୍ରି। ଠିକ୍ ଅଛି, ବାଏ।